ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆମେ ବାହାରିଲୁ ସମ୍ବଲପୁର। କୋଉଠି କୋଉଠି ବୁଲିବା ଗଲୁ, କ'ଣ କଲୁ, ଆଗକୁ ବ୍ଲଗ୍ରେ ଆପଣ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ଭୁଲନ୍ତୁ ନାହିଁ।
उस गली में तेरा आना जाना, एक हसीना थी, एक दीवाना।
ଆମେ ତ ସମ୍ବଲପୁରରେ ପହଞ୍ଚି ଯାଇଥିଲୁ। ଫାଷ୍ଟ ଆମେ ଗଲୁ ମା ପାଟଣେଶ୍ୱରୀ ଟେମ୍ପଲ। ଭୋଗ ସବୁ ନେଇକି ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ବହୁତ ସୁନ୍ଦର ଭାବେ ଦର୍ଶନ ହେଇଯାଇଥିଲା। ଭିତରେ ମୋବାଇଲ ଏଲାଉ ନଥିଲା, ତ ସେଥିଲାଗି ଆମେ ବାହାରେ ହିଁ ଫଟୋ ସବୁ କାଢ଼ି ଦେଇଥିଲୁ। ସେଇଠୁ ଆମେ ଆସିଯାଇଥିଲୁ ମା ସମଲେଶ୍ୱରୀ ଟେମ୍ପଲ। ଆମେ ଭୋଗ ସବୁ କିଣାକିଣି କରିକି ମନ୍ଦିର ଭିତରକୁ ଯାଇଥିଲୁ ଦର୍ଶନ ଲାଗି।
ବହୁତ ସୁନ୍ଦର ଭାବେ ମା ସମଲେଇଙ୍କର ଦର୍ଶନ ଆମକୁ ହେଲା। ଭାଗ୍ୟରେ ଥିଲା, ଆଜି ଆମେ ମାଙ୍କ ଦର୍ଶନ କଲୁ। ସେଇଠୁ ଆମେ ବାହାରିଲୁ, ମନ୍ଦିର ଟିକେ ବୁଲିଲୁ। ମନ୍ଦିର ଭିତରେ ଫଟୋ ତ ଏଲାଉ ନଥିଲା, ମୋବାଇଲ ଫୋନ୍ ନେଇନଥିଲୁ, ତ ଆମେ ମନ୍ଦିର ବାହାରେ ହିଁ ଫଟୋ ଉଠେଇ ଦେଇଥିଲୁ।
କେତେ ବଡ଼ ବ୍ରିଜଟା ମହାନଦୀର।
ପାଖରେ, ତାଙ୍କ ଘରଟା ତାଙ୍କ ପାଖରେ।
ସେଇଠୁ ଆମେ ବାହାରିକି ଆସି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ କୋଉ ଭଳି ମାଙ୍କର ଦର୍ଶନ କଲୁ। ଏଠି ମାନ୍ୟତା ଅଛି କି ଯାହାର ବି କିଛି ଅସୁବିଧା ହେଇଥିବ, ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିକି ଘଣ୍ଟ ଯଦି ବାନ୍ଧୁଛନ୍ତି, ତ ମା ଘଣ୍ଟେଶ୍ୱରୀ ସିଓର ଭାବେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ତ ଏଠି ମାନସିକ ମଧ୍ୟ ହୁଏ। ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଏଇଠି ଥିଲା, ବଟ୍ ଆମେ ଦେଖି ଚାହିଁକି ଗଲୁ।
ମୋର ମା ଘଣ୍ଟେଶ୍ୱରୀ।
ରାମା ଖୁଜେ ଖୁଜେ আমার চোখ বন্ধ কথা মুখ বন্ধ কথা।
ବହୁତ ଭଲ ଭାବରେ ଆମେ ମାଙ୍କର ଦର୍ଶନ କରିଦେଇଥିଲୁ।
ତୁ ଭୋକରେ ଗାଧା, ତୋତେ ଲାଜ ନାହିଁ ହେଲା।
ସେଇଠୁ ଆମେ ବାହାରିଲୁ। ମୋତେ ମୋ ଝିଅ ପାଇଁ ଖେଳନା ଦେଖାଗଲା, ତ ଦେଖନ୍ତୁ ମୁଁ କ'ଣ କ'ଣ ମୋ ଝିଅ ପାଇଁ ଖେଳନା କିଣିଲି। ତାପରେ ଆମେ ଆସି ଯାଇଥିଲୁ ଲଞ୍ଚ କରିବା ପାଇଁ ହୋଟେଲ ଦ୍ୱାରିକାରେ। ହୋଟେଲର ଯିଏ ଓନର ଥିଲେ, ସେ ଆମ ଗଞ୍ଜାମର ହିଁ ଥିଲେ। ମୋତେ ବହୁତ ଶୋଷ ଲାଗିଥିଲା, ସେଥିଲାଗି ମୁଁ ସୋଡ଼ା ମଗେଇକି ପିଇଲି। ମୋତେ ଏ ସୋଡ଼ାଟା ବହୁତ ପସନ୍ଦ ଲାଗିଲା। ତାପରେ ଆମେ କଲୁ ଏଇସବୁ ଲଞ୍ଚ। ଲଞ୍ଚ ସରେଇକି ଆମେ ବାହାରି ଯାଇଥିଲୁ ହୁମା ଟେମ୍ପଲ, ଯାହାକି ହେଉଛି ଶିବଙ୍କର ଟେମ୍ପଲ।
ଆସ।
ଦର୍ଶନ ତ ଆମେ କରିଦେଇଥିଲୁ ବହୁତ ସୁନ୍ଦର ଭାବେ ଶିବଙ୍କର ଦର୍ଶନ। ଏ ମନ୍ଦିରର ମାନ୍ୟତା ଅଛି। ଦେଖନ୍ତୁ, ମନ୍ଦିରରେ ଟିକେ ବ୍ୟାଣ୍ଡ ଅଛି। ଆଉ ଏଇଟା ଏବେ ନୁହଁ, ଏଇଟା ବହୁତ ପୂର୍ବରୁ ହିଁ ଅଛି। ଏଠିକାର ଗାଁ ଲୋକମାନେ ଆମକୁ କହିଲେ।
ମନ୍ଦିରକୁ ଲାଗିକି ଗୋଟେ ନଦୀ ଅଛି, ଯୋଉଠି ଦେଖନ୍ତୁ ବହୁତ ସାରା ମାଛ ଅଛି। ଲୋକମାନେ ଆସି ଏଇଠିକି ମାଛମାନଙ୍କୁ ଖାଇବାକୁ ଦଉଥିଲେ, ଆମେ ମଧ୍ୟ ଖାଇବାକୁ ଦେଲୁ। ସେଠୁ ଆମେ ବାହାରି ଗଲୁ ଡଙ୍ଗାରେ। ଏଠି ଗୋଟେ ଷ୍ଟାଚୁ ଅଛି, ଯୋଉଠି ଏ ଡଙ୍ଗାବାଲା ଆମକୁ ନେଇକି ସେଇଠି ରଖିଲା। ଆମେ ସେଇଟା ଦେଖିବାକୁ ଯାଇଥିଲୁ। ତ ଆମେ ଜାଣିବାକୁ ପାଇଲୁ, ଏଠିକାର ଲୋକ ଆମକୁ କହିଲେ କି ଏଇ ନଦୀର ମାଛ କେହି ମଧ୍ୟ ଖାଆନ୍ତିନି ଏଇ ଗାଁରେ। ତ ବହୁତ ବର୍ଷ ପୂର୍ବେ ଗୋଟେ ଲେଡ଼ିସ୍ କ'ଣ କରିଥିଲେ, ଏଇଠିକାର ମାଛ କାଟି ଦେଇଥିଲେ ଖାଇବା ପାଇଁ। ତ ସେ ଲେଡ଼ିସ୍ଟା ହିଁ ପଥର ହେଇଯାଇଛନ୍ତି। ତ ସେଇଠି ହିଁ ଆମେ ଦେଖିବା ପାଇଁ ଯାଉଥିଲୁ। ତ ଦେଖନ୍ତୁ ଆମେ କେମିତି ଭାବେ ଡଙ୍ଗାରେ ବସିକି ଗଲୁ। ମୋ ମାମି ବହୁତ ଡରୁଥିଲା ଡଙ୍ଗାରେ ବସିବା ପାଇଁ, ପାଣି ବହୁତ ଥିଲା ଆକ୍ଚୁଆଲି।
ମଝିରେ ମଝିରେ।
ଆମର 5 ଦିନ।
ଆମେ ଡଙ୍ଗାରେ ବସି ଯାଇଥିଲୁ, ବହୁତ ମଜା ଲାଗୁଥିଲା। ଆମେ ଏନ୍ଜୟ କରି କରି ମଧ୍ୟ ଯାଉଥିଲୁ, ବା ଡର ବି ଲାଗୁଥିଲା, କ'ଣ ପାଇଁ ପାଣି ବହୁତ ଅଧିକ ଥିଲା।
ଏଠି ନାହିଁ, ସେ କୂଳରେ ଅଛି। ଏଠି ପକା, ଏଠି ମାଛ ନାହିଁ।
ଏଠି ମାଛ ନାହିଁ।
କୂଳରେ ପୁଣି ଅଛି।
ସେଇ ଯୋଉ ପାହାଚ ପାଖରେ ସାଲୁ ଆଲୁ
ସେଇଠି ଅଛି।
ଲାଗିଥିଲା ଡେଉଁଛନ୍ତି। ଦେଖିବୁ ଚାଲ ମାଛ କଡ଼ି କଡ଼ି ନା କଡ଼ି କଡ଼ି ସେତେବେଳେ ସେ ଡେଉଁଥିଲେ।
ଆମେ ସେ ପ୍ଲେସ୍କୁ ପହଞ୍ଚି ଯାଇଥିଲୁ। ପାହାଡ଼ ଉପରେ ଥିଲା ସେ ମନ୍ଦିର। ଯେଉଁ ଲେଡ଼ିସ୍ଟା ଯେଉଁ ଷ୍ଟାଚୁ ହେଇଯାଇଥିଲେ, ସେଇଟା ପାହାଡ଼ ଉପରେ ଥିଲା। ମୁଁ ତ ଉପରକୁ ଯାଇନଥିଲି। ମୋ ମାମୁଁ, ମାଇଁ, ମୋ ମାମି, ଆମ ହଜବେଣ୍ଡ ସମସ୍ତେ ଯାଇଥିଲେ। ମୁଁ ତଳେ ଥିଲି। କ'ଣ ପାଇଁ ଏତେ ସିଡ଼ି ମୁଁ ଚଢ଼ି ପାରିଲିନି, ସେଥିଲାଗି ମୁଁ ଗଲି ନାହିଁ। ଏମାନେ ସମସ୍ତେ ମାଛକୁ ଦେଉଛନ୍ତି ଖାଇବା। ମାଛମାନେ ଆସିକି ଖାଉଛନ୍ତି ମଧ୍ୟ।
Bye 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 bye. ଗୋଡ଼ଟା କାଇଁ ଉଠୁଛ ମାରିବାକୁ? ବାଇ ବାଇ। ଏଇ ନାଇଁ।
ଦେଖୁନୁ, ଛିଡ଼ା ହଉନି ଆଜି।
ବାଇ ବାଇ। କଣ କହୁଥିଲ? Bye bye.
Tata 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 Tata. ଆମେ ଦି ଜଣ କନେକ୍ସନ ଅଛି ଦିଲ ସେ ଦିଲ ତକ।
ଦର୍ଶନ ବହୁତ ଭଲ ଭାବେ ହେଇଯାଇଥିଲା। ଦେଖନ୍ତୁ କେମିତି ମୁଁ ମସ୍ତି ମଜା କରୁଛି। ଏଠି ତ ଆମର ବୁଲାବୁଲି ସରିଯାଇଥିଲା। ଆମେ ବାହାରି ଯାଇଥିଲୁ, ଚା କଫି ପିଇଲୁ, ସ୍ନାକ୍ସ ଟିକେ ଖାଇଲୁ, ଇଭିନିଂ ହେଇଯାଇଥିଲା। ତାପରେ ଆମେ କେମିତି ଆମ ରିଲେଟିଭ୍ସ ମାନଙ୍କୁ ସରପ୍ରାଇଜ୍ ଦେଲୁ, ଆପଣଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।